କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତହସିଲ ଅଧୀନସ୍ଥ ତେରେଗାଁ ରାଜସ୍ୱ ଗ୍ରାମର ଚାଷୀ ଓ ଆଇୟୁସିଏଲ୍ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଜମି ଅଧିଗ୍ରହଣକୁ ନେଇ ଉପୁଜିଥିବା ବିବାଦରେ ଆଜି ଅନ୍ତ ଘଟିଛି। କ୍ଷତିଗ୍ରସ୍ତ ଚାଷୀଙ୍କ ହରାଉଥିବା ଜମିର କ୍ଷତିପୂରଣ ରାଶି ନେଇ କିଛିଦିନ ହେବ ଆନ୍ଦୋଳନ ଜାରି ରଖିଥିବା ବେଳେ ବହୁ ବାଦ ବିବାଦ ପରେ ତେରଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଆରକ୍ଷିତ ଦାସଙ୍କ ଅଧ୍ୟକ୍ଷତାରେ ଶନିବାର ଦିନ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ତ୍ରିପାକ୍ଷିକ ଆଲୋଚନା ହୋଇଥିଲା। ଏହି ଆଲୋଚନାରେ ଏକ ପକ୍ଷରେ ଆଇୟୁସିଏଲ୍ର ଅଧିକାରୀ ଆୱା କିଶୋର, ବଜ୍ରେଶ ମିଶ୍ର, କରଣ ରାଜ ସ୍ୱାଇଁ, ପ୍ରଶାନ୍ତ ବାରିକ ଆଦି ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ଆନ୍ଦୋଳନ କୃଷକ ନେତା ହେମନ୍ତ କୁମାର ସାହୁ ଓ ଅନ୍ୟ ସହଯୋଗୀ କୃଷକଙ୍କ ସହିତ ତୃତୀୟ ପକ୍ଷ ଭାବେ ସରପଞ୍ଚଙ୍କ ପ୍ରତିନିଧି ଅରକ୍ଷିତ ଦାସ ଉପସ୍ଥିତ ରହି ଆପୋଷ ଆଲୋଚନା କରାଇଥିଲେ।
ଶରତ ସାହୁ, ଗ୍ରାମ ତେରଗାଁ।
କହିବେ କି ଆଜି ଯେଉଁ ଆପଣଙ୍କର ଯେଉଁ ହେଉଥିଲା ଅଏଲ୍ ପେନ୍ ଏବଂ ଆପଣଙ୍କ ଭିତରେ ଚାଷୀମାନଙ୍କ ଭିତରେ ଯେଉଁ ଥିଲା ଆଜି ବୈଠକ, କ'ଣ ହେଲା ବୈଠକରେ କହିବେ ଟିକେ?
ବୈଠକରେ ଆମର ମୁଖ୍ୟ ଥିଲେ ଆମର ପଞ୍ଚାୟତ ମୁଖ୍ୟ ସରପଞ୍ଚ ମହୋଦୟ, ଆଉ ପାଇପ୍ ଲାଇନ୍ର ମୁଖ୍ୟ ସବୁ ଥିଲେ। ତାଙ୍କ ଉଦ୍ୟୋଗରେ, ସରପଞ୍ଚ ଉଦ୍ୟୋଗରେ ଆମର ସମ୍ପୂର୍ଣ୍ଣ ଆଜି ଫାଇନାଲ୍ ହେଇଯାଇଛି।
କ'ଣ ସବୁ ଫାଇନାଲ୍ ହେଲା, କେତେ ପଇସା, କ'ଣ ରେଟ୍?
ସେ ଆମର ଡିସିମିଲ ପ୍ରତି ତାଙ୍କ ଆଗରୁ ଦେଉଥିଲେ 5000, ଏବେ ଆଉ 2000, 7000 ଦେଲେ ସାମରସିଂହାକୁ। ଆଉ ତେରଗାଁ ଦେଉଥିଲେ 8000, ଏବେ ଦେବେ ଆଉ 2000, 10,000।
ଆପଣ ଲିଖିତ ଆକାରରେ ନେଲେ ନା ପ୍ରତିଶ୍ରୁତି ନେଲେ?
ନା, ଆମେ ମିଡ଼ିଆ ମାଧ୍ୟମରେ ନେଇଗଲୁ। ଆମେ ତ କାଗଜପତ୍ର କିଛି ଆଣିବୁ, ଆଉ କ'ଣ ନେବୁ?
सर, थोड़ा परिचय दीजिए।
हाँ, मैं Awadh Kishore, DGM construction, Indian Oil Paradip.
Sir, जो अभी आप तो केंद्रापड़ा जिला महाकालपड़ा ब्लॉक जो तेरह पंचायत में है सर, वो जो चाषी जो है, वो जो उसका खेत के लिए कुछ प्रॉब्लम हुआ था सर, क्या हुआ और क्या समाधान किया है?
हाँ, केंद्रपाड़ा जिले में जो हमारा तेरा गांव गांव है, यहाँ से पारादीप तक 61 नोटिफिकेशन हुआ था राइट ऑफ यूजर के लिए और भारत सरकार ने इसे राइट ऑफ यूजर ले लिया है और हम लोगों ने काम भी चालू किया और मैक्सिमम चाषी लोग पेमेंट भी ले लिया था। कुछ लोगों को आपत्ति थी, तो उसके बारे में आज ग्राम सभा में बैठ के बातें हुई और ये उसमें बहुत सारी बातें हुई। हम लोगों ने भी उस स्पष्ट किया, बहुत सारे कन्फ्यूजन जो थे। फाइनली ये डिसाइड हुआ है कि हम लोग प्रिजम्पटिव क्रॉप में 2000 रुपये पर डेसिमल एडिशनल देंगे और सभी लोगों ने इसको एक्सेप्ट किया है और आज ये प्रॉब्लम समाप्त हो गई है और कल से काम सुचारू रूप से चलता रहेगा।
सर, कब जो बोलते हैं आप, जो बोलते हैं 2000 रुपया जो खेत लोग जो सहता है उसको मिलेंगे, कब मिलेगा और उसका बारे में आप हाँ।
ये जून जुलाई में आपको मिलेगा। ये नेक्स्ट जो क्रॉप आएगी उसमें आपको जून जुलाई में
उसके बारे में सर कुछ रिटर्न फिटन आप फिर
वो आपको मिल जाएगा, सब आश्वासन जो है वो मिल जाएगा आपको उससे।
आप बोलते हैं वही बात, ठीक है, thank you.
Arakshit Behera, ସମାଜସେବୀ, ପୂର୍ବତନ ସମିତି ସଭ୍ୟ, ବର୍ତ୍ତମାନ ସରପଞ୍ଚଙ୍କ ରିପ୍ରେଜେଣ୍ଟେଟିଭ୍ କରୁଛି।
କ'ଣ କହିବେ, ଯେଉଁ ଚାଷୀମାନଙ୍କ ସମସ୍ୟା ନେଇ ବହୁତ ବିବାଦ ଉପୁଜିଥିଲା, କ'ଣ କହିବେ, ତା ଉପରେ କ'ଣ ସମାଧାନ ହେଲା?
ଦୀର୍ଘ 4 ଦିନ ଧରି ଏ ଯେଉଁ ବିବାଦ ଉପୁଜିଥିଲା, ମାର୍ଶାଇ ଥାନା ଅଧିକାରୀ, ମହାପଡ଼ା ତହସିଲଦାରଙ୍କର ଯେଉଁ ତତ୍ତ୍ୱାବଧାନରେ ଏବଂ ସରପଞ୍ଚ ତେରେଗାଁଙ୍କ ତତ୍ତ୍ୱାବଧାନରେ ଆଜି ଗୋଟେ ଆଇଏସ୍ଏଲ୍ କର୍ତ୍ତୃପକ୍ଷ ଏବଂ ଚାଷୀମାନଙ୍କ ମଧ୍ୟରେ ସମସ୍ୟାର ସମାଧାନ ଆଶ୍ୱାସନା କରାଗଲା। ଯେଉଁ ଯେଉଁ ଢଙ୍ଗରେ ସେ ପଇସା ଦେଇଥିଲେ, ଡିସିମିଲ ପର ପୁଣି 2000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଲେ, କିନ୍ତୁ ସେଇଟା ଜୁନ୍ ମାସରେ ଦେବେ ବୋଲି ସେମାନେ ଘୋଷଣା କରିଛନ୍ତି। ଯଦି ଜୁନ୍ ମାସରେ ନ ଦିଅନ୍ତି, ତାପରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଏଥିପ୍ରତି କୌଣସି ଲିଖିତ ଅଭିଯୋଗ ସେମାନେ ଦେଇନାହାନ୍ତି?
ନା, ଲିଖିତ ଆକାରରେ କିଛି ଦେଇନାହାନ୍ତି, ପ୍ରତିଶ୍ରୁତି ଦେଇଛନ୍ତି।
କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସୂର୍ଯ୍ୟକାନ୍ତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।